Friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ମୁଁ ଆସିଛି ଆମ ଘରକୁ, କାହିଁକିନା ପୁଅର ନା କିଛି ଦିନ ଟ୍ୟୁସନ୍ ଛୁଟି ଅଛି, ତ ଭାବିଲି ଯାଇକି ଟିକେ ବୁଲି ଆସିବି। ଯେତେବେଳେ ଆସେ ନା ରହି ହୁଏନି, ପଳେଇଯାଏ ସେମିତିଆ। ତ ଆସିଛି, ଦେଖନ୍ତୁ ବାବୁ ଆମର ଉଠିଲେ, ଉଠିକି କେମିତି ବସିଛନ୍ତି। ଆଉ ମା ତାର ସକାଳେ ଦେଖିଲେ ତ ଆପଣମାନେ, ଅରୁଆ ନୁହଁ, ଉଷୁନା ଚାଉଳ ପାଣିରେ ବତୁରେଇ ଥିଲା, ତାକୁ ବାଟୁଛି। ଯେହେତୁ ଗ୍ରାଇଣ୍ଡର ନାହିଁ ତ ବାଟୁଛି। ଏମିତି ଆମ ଛୁଆବେଳେ ସେ ସେମିତିଆ କରେ ଆଉ ଏବେ ବି କରୁଛି। ଆଉ ତାର ଗଇଁଠା ଗୋଟେ ପିଠା କରିବ ଆଉ ସେ ନା ଗୁହାଳ କାଢ଼ୁଛି ଦେଖ।
यहाँ देखो कैसे कर रहे हैं। ପିଠା ହବ, ପିଠା ପିଠା ପିଠା।
ଏପଟିକି ଆଣିବି, ଏପଟିକି ଆଣିବି, ଦେଖ, ଏପଟିକି ଆଣିବି। ତୁ କରୁନୁ, ତୁ କରୁନୁ, ତୁ ବ୍ଲଗିଂ କର।
ଲାଷ୍ଟ ସେ ମୋବାଇଲ ଥିବ ନା ଭିଡ଼ିଓ କରୁଥିବୁ।
ଗାଇସ୍, ଦେଖିପାରୁଥିବେ ଆମର ଏବେ ଗଇଁଠା ଗଡ଼ି ପିଠା ଚାଲିଛି। ମୋ ମା ଏଠି ପିଠା ବୋଳୁଛନ୍ତି, ନାନୀ ଏଠି ପିଠା ବୋଳୁଛନ୍ତି।
ମା କି ଭଦ୍ର ଲୋ।
ଦେଖିପାରୁଥିବେ, ଏଠି ଆମର ପାଣି ବି ଫୁଟି ସାରିଲାଣି। ପିଠା ତା ଦେହରେ ପକା ଚାଲିଛି। ତାପରେ ପିଠା ହୋଇସାରିଲା ପରେ ଅମୁଲ ଦେଇକି ଗୋଳା ହବ। ଦେଖିପାରୁଥିବେ।
ତାପରେ ଖାଇବା।
ତାପରେ ଖାଇବା। ତାପରେ ଦେଖିପାରୁଥିବେ ସସ୍ମିତା ଭିଲେଜ ବ୍ଲଗ। ଆମେ ତାଙ୍କୁ ମାସକୁ 300 ଟଙ୍କା ଦେଉଛୁ। ସେ ଆମର କାମ କରୁଛନ୍ତି ଡେଲି।
ହଁ, ଭଉଣୀ ଆଣିକି ଖଟେଇବୁ ନା କାହା ଖଟେଇବୁ?
ଦେଖିପାରୁଥିବେ, ଠିକ୍ ସେ ଏବେ କାମ କରିପାରୁନାହାନ୍ତି, ସେଥିପାଇଁ ଆମେ 300 ଟଙ୍କା ଦେଉଛୁ। ଏବେଠୁ ତାଙ୍କୁ ଦରମା ବଢ଼ା ହେବ ନୂଆ ବର୍ଷରେ, ଯଦି ଭଲ କାମ କରିବେ।
ଆଉ ଏଇଠି ନା ବାପା ନା ନାଚୁଥିଲା ଆଉ ଦେଖିଲେ ଯେମିତି ମୁଁ ଭିଡ଼ିଓ ବନାଉଛି ତ ସାଇଡ଼କୁ ପଳେଇଲା ବହୁତ ଲାଜେଇକିନା। ଆଉ ଏଇଠି ଦେଖନ୍ତୁ, ଆମର ତିଆରି ହେଇଛି ଗଇଁଠା ଗୁଡ଼ି ପିଠା ଆଉ ଏଇଟା ହେଉଛି ଉଷୁନା ଚାଉଳରେ ତିଆରି ହେଇଥିଲା। ଆଉ ଫ୍ରେଣ୍ଡ, ରହିଲି, ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.